ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। କିନ୍ତୁ ବାତ୍ୟା ଯେଉଁ ଆସିଲାଣି, ଆପଣମାନେ କେହି ଆଉ ଭଲ ଖୁସିରେ ରହିବେନି, ସବୁ ଟେନସନ୍ରେ ରହିବେ। ଯେହେତୁ ବାତ୍ୟା ମେଘ ପବନ ଆସିଲାଣି, ଘରକୁ ବିସ୍କୁଟ, ଚାଉଳ, ମୁଢ଼ି ଯାହା ପାଇବେ ସବୁ, ପରିବା ପତ୍ରଠୁ ଆରମ୍ଭ କରି ଇତ୍ୟାଦି ସବୁ ବୋହି ଆଣନ୍ତୁ। କାରଣ ମେଘ ପବନ ହେଲେ ରେଟ୍ ତ ହେବ ହେବ, ତା ସାଙ୍ଗରେ ମିଳିବନି। ଆଉ ଆମର ବି ଏବେଠୁ କିଣା ହେଲାନି, କାରଣ ଯେହେତୁ କାଲି 23 ତାରିଖ ମେଘ ପବନ ହେବ, 24 ତାରିଖ ବାତ୍ୟା ହେବ ବୋଲି କହୁଛି। ଦେଖାଯାଉ। ଘରୁ କିନ୍ତୁ ସବୁ ଜିନିଷ ଷ୍ଟକ୍ କରି ରଖିଦେବା।
ଖାଉନୁ, ସାଙ୍ଗ ହେଇ ଖାଇବା।
ଖାଇବ, ଖାଇବେ, ଖାଇବେ।
ମାରିବି କଷି ତ ରଙ୍ଗ ଛାଡ଼ିଦେବି।
ମୋର ଅଲଗା ଦିଅ, ମୁଁ ଖାଇବି।
ଖା ଖା ଖା।
ଏଠି ଗେଣ୍ଡୁ ଗଛ ଲଗେଇ ସାରିଲିଣି, ଚାଲନ୍ତୁ ଦେଖିବା ପାଣି ଦେବା। ଏଠି ଦେଖନ୍ତୁ, ଏଠି ସବୁ ଗେଣ୍ଡୁ ଗଛ ଲଗେଇଲି। ଏବେ ମୁଁ ପାଣି ଦେବି, କାରଣ ବର୍ଷା ମେଘ ହେବ, ଆଗକୁ ବାତ୍ୟା ହେବାର ଅଛି। ଲଗେଇଦେଲେ ଗଛଟା ଝଟି ମାନେ ବଞ୍ଚିଯିବ ବି ଗଜିରିବ ଝଟି, ସେଥିପାଇଁ କାଟିକି ଲଗେଇଦେଲି। ଗଛରେ ପାଣି ଦେଇଦେଲି, ଗଛରେ ସବୁ ପାଣି ଦେଇଦେଲି। ଯେହେତୁ ଲଗେଇଲି, ବର୍ଷା ଆଗକୁ ଆସୁଛି, ମେଘ ବାତ୍ୟା। ଏ ଗଛ ସବୁ କାଟି ନଥିଲେ, ଏ ଗଛରେ ବି ପାଣି ଦେଇଦେଲି। ଏବେ ଯିବା। କାମ ସାରି ବସିଲାଣି। ଏ ଲୁଗାପଟା ସାଙ୍ଗରେ ଧୁଅନ୍ତିନି ରହିଲା। ଏଟା ଶୁଖେଇଥିଲି, ନେଇଯାଏ। ଲାଇନ୍ ପଳେଇଛି, ମଟରଟା ଚଲେଇବାକୁ ଟାଙ୍କିରେ ପାଣି ଫୁଲ୍ କରିବାକୁ ପଡ଼ିବ, କାରଣ ଆଗକୁ ଆସୁଛି ବାତ୍ୟା ମହାପଳୟ। ବାତ୍ୟା ନା କ'ଣ? ଦାନ। ଦାନ ନା କୁହ ମ ଠିକ୍ ସେ କ'ଣ? ଦାନ, ଦାନ, ଦାନି। ଆଜି କ'ଣ ରୋଷେଇ ହବ କହିଲୁ?
ଇ କ'ଣ?
ଆଜି ପାଣି ସନ୍ତୁଳା। କି ସନ୍ତୁଳା କହିଲୁ?
ପାଣି ସନ୍ତୁଳା।
ଆଧିରେ ସବୁ ପରିବା ମିଶିଛି। ଦେଖ କ'ଣ କ'ଣ ମିଶିଛି: ବାଇଗଣ, ପୋଟଳ, ଆଳୁ, ଟମାଟର, ବାଇଗଣ, ଏ ସଜନା ଛୁଇଁ। ପାଣି ସନ୍ତୁଳା ହେବ। ପାଣି, ହଳଦୀ, ଲୁଣ ପକାଇ ଦେଇଛି। ଏବେ ବସିବା। କେତେ ସବୁ କାଟି ଦେବି। ତୁ ଖାଇବୁ ନା?
ନା, ବାନ୍ତି ହବ।
ବାନ୍ତି ହବ। ଆଉ ତୋ ପାଇଁ ତାହେଲେ ଗୋଟେ ଢାବାରୁ ନେଇ ଆସିବି। ମୁଁ ପାଣି ସନ୍ତୁଳା ବସେଇଦେଲି, ତାକୁ ଏଇଖା ବଘାରୁଛି। ପୁଅ କହୁଛି, ମାମା, ମୁଁ ଆଜି ପାଣି ସନ୍ତୁଳା ଖାଇବିନି। ତା ଟେନସନ୍। ଯେହେତୁ କାର୍ତ୍ତିକ ମାସ ପଶିଲା, ଆମ ଘରେ ଟୋଟାଲ୍ ଆଇଁଷ ହେବନି, କାରଣ ସେ ଖାଇବ ଯଦି ତାର ହୋଟେଲରୁ କିଣିକି ଆଣିକି ଖାଇବ ପଦାରେ। କାରଣ ଆମକୁ ଆଗକୁ ଆସିଛି ଆମର କାଳୀ ପୂଜା। କେମିତି କ'ଣ କାଳୀ ପୂଜା ହେଉଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ବହୁତ ବହୁତ ବଢ଼ିଆ ଲାଗେ। ଆମେ ଏଇ ବର୍ଷକୁ ସବୁବେଳେ ଅନଉ କାଳୀ ପୂଜା। ଆମ ଘରେ ଯେହେତୁ ହୁଏ, ଆମକୁ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ, ମା ଯେହେତୁ ଆମ ଘରକୁ ଆସନ୍ତି। ଏବେ ମୁଁ ବଘାରୁଛି ପାଣି ସନ୍ତୁଳା, ଚାଲନ୍ତୁ ଦେଖିବା। ଏଠି ସିଝେଇ ଦେଇଛି, ଟୋଟାଲି ସବୁ ପରିବା ସିଝେଇ ସାରିଲିଣି। ଏଠି ଟିକେ ପଞ୍ଚଫୁଟଣ ପକାଇ, ଶୁଖିଲା ଲଙ୍କା ଦେଇକି ପିଆଜ ବଘରା ହେବ। ବଘରା ସରିଲେ ତା ଦେହରେ ଟିକେ ମିଟ୍ ମସଲା ପଡ଼ିବ।
ଥାଳିକି କାଢ଼ିଦେଲି। ଆପଣମାନେ ଜାଣିଛନ୍ତି, ଯେ ଜିନିଷ ପଡ଼ିକି ଏମିତି ଘୋରେଇ ଦେବି ଥାଳି ସହିତ, ବାସ୍ନାଟା ରହିବ। ଆପଣମାନେ ଭାବୁଥିବେ ଥାଳି କାହିଁ ଗୋଳେଇଲି। ଆପଣମାନେ ସମସ୍ତେ ରୋଷେଇ କରୁଛନ୍ତି, ଜାଣିଥିବେ, କାରଣ ଏମିତି ବାସ୍ନାଟା ପଳେଇବ। ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ କିଛି ପକେଇ ଦେଇ ଘୋରେଇ ଦେଲି। ତାପରେ ଟିକେ ବାସ୍ନା ରହିଗଲେ ସବୁ ମାନେ ପକେଇକି ଘାଣ୍ଟିବି ତାକୁ। ଥାଳି କାଢ଼ି ଦେଇଛି, ସବୁ ପକେଇଦେବା, ତାପରେ ବଢ଼ିଆ ସେ ଘାଣ୍ଟି ଦେବା। ପାଣି ସନ୍ତୁଳା ବହୁତ ଟେଷ୍ଟ ଲାଗେ। ଆମେ ପ୍ରାୟ ଏହାକୁ ଆମର ଘରେ ହୁଏ ପ୍ରାୟ, କିଛି ନଥିଲେ ପାଣି ସନ୍ତୁଳା। ଏଠି ମା ବସିକି ତାଙ୍କର ନ୍ୟୁଜ୍ ଦେଖୁଛନ୍ତି, କାରଣ କହୁଛନ୍ତି କାଳେ ବାତ୍ୟା ହେବ। ମୁଁ ମୋର ବସିକି ନ୍ୟୁଜ୍ ଦେଖୁଛି। ପୁଅ କହୁଛି, ତୁ ସେତିକି ଦେଖ, ମୁଁ ଟେନସନ୍ ହେଇଗଲି, ମୁଁ ଟିକେ ମୋଟୁ ପତଲୁ ଦେଖିବି। ସେ ସେଥିପାଇଁକା ତା'ର ମନ ଦୁଃଖ କରି ବସିଛି। ଆଉ ମୋର ରୋଷେଇ ସରିଲାଣି। ଆଉ ଘରେ ତ ସମସ୍ତେ ଖାଇନାହାନ୍ତି, କାରଣ ଏଖିଣା ସମସ୍ତେ ଟିଭି ଦେଖୁଛନ୍ତି। ଟିଭି ଦେଖି ସାରିଲେ ଖାଇବେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ।